ହେ ଗାଇସ୍, ତ welcome back my channel Odia Vlogs by Akanksha. ତ ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି 7ଟା। ତ ମୁଁ ଆଜି ବନେଇବାକୁ ଯାଉଛି ପିଜା ପରଟା, କାରଣ ପିଲାମାନେ ବହୁତ ଦିନରୁ କହିଲେନି, ମାଇଁ କିଛି ଗୋଟେ ବନା, ଖାଇବା ଖାଇବା ବୋଲି। ତ ଆଜି ଫାଇନାଲି ମୁଁ ବନେଇବାକୁ ଯାଉଛି ପିଜା ପରଟା, କାରଣ କୋଭିଡ଼ ଯୋଗୁଁ ତ କୁଆଡ଼େ ବାହାରକୁ ଯାଇ ହେଉନି କି ପିଲାମାନଙ୍କୁ ନେଇ ହେଉନି। ତ ଭାବିଲି ମୁଁ ଆଜି ଘରେ କିଛି ଅଲଗା ବନେଇବି। ତ ସେଇଟା ମୁଁ ଆଜି ଟ୍ରାଏ କରିଛି ପିଜା ପରଟା ବନେଇବାକୁ। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଏଇଠି ଅଟା ଚକଟିକି ରଖିଲି। ତ ସେଥିରେ ଟିକେ ମୁଁ ଘିଅ ଲଗେଇକି ପୁଣି ଅଟାକୁ ଆଉଥରେ ଚକଟୁଛି, ସେ ଟିକେ ସଫ୍ଟ ହେବ ବୋଲି। ତ ଘିଅ ଲଗେଇ ସାରିଲା ପରେ ମୁଁ ତାକୁ ଚକଟିକି 10 ମିନିଟ୍ ରଖିଦେଲି। ତ ଏଇଠି ସବୁ କାଟିକି ହଜବେଣ୍ଡ ରଖିଦେଇଛନ୍ତି। ତ ଏଇଠି ପିଆଜ, ଟମାଟର ଆଉ ମକା, କ୍ୟାପ୍ସିକମ୍, ଗାଜର ଆଉ ଏଇଠି ପନିରକୁ ହାତରେ ପୁରା ଗୁଣ୍ଡ କରିଦେଇଛନ୍ତି। ତ ଏଇଠି ସବୁ ତାର ମିକ୍ସ କରିକି ତାର ଗୋଟେ ବନା ହେଉଛି। ତ ସେଇଟା ପିଜା ପରଟାର ମଝିରେ ଦିଆ ହେଇକି ତାକୁ ବନା ହେବ। ତ ଏଇଠି ହଜବେଣ୍ଡ ମୋର ହେଲ୍ପ କରିଦେଉଛନ୍ତି ସବୁ ମିକ୍ସ କରିବାରେ। ତ ଏସବୁ ଗୋଟେ ବାଉଲରେ କାଢ଼ି ସାରିବା ପରେ ସେଥିରେ ଟିକେ ବ୍ଲାକ୍ ପେପର ପାଉଡ଼ର, ମାନେ ଗୋଲମରିଚ ଗୁଣ୍ଡ ଟିକେ ଛୋଟ ଚାମଚରେ ଅଧେ ଚାମଚ ପକାଇବେ। ଆଉ ଟିକେ କାଶ୍ମୀର ମିର୍ଚି ପାଉଡ଼ର ଛୋଟ ଚାମଚଟା ପକାଇବେ, ଟିକେ କଲର୍ ଆସିବ ଭଲ। ଆଉ ତା ସହିତ ଟିକେ ସଲ୍ଟ ପକାଇଦେବେ ଆଉ ପକାଇକି ତାକୁ ଭଲରେ ମିକ୍ସ କରିବେ। ତ ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଲାଷ୍ଟକୁ ପକାଉଛି ଅର୍ଗାନୋ ସିଜନିଂ ଆଉ ଗୋଟେ ମେକ୍ସିକୋ ସିଜନିଂ। ତ ତାପରେ ପିଜା ସସ୍ ପକାଇଦେବେ 2 ସ୍ପୁନ୍। ତ ସେଗୁଡ଼ାକ ସବୁ ଭଲରେ ମିକ୍ସ କରିଦେବେ। ଏଇଟା ପୁରା ଭଲରେ ମିକ୍ସ ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ୟମି ୟମି ଦେଖାଯାଉଛି। ତ ତାପରେ ମୁଁ ଏଇଠି ଅଟାକୁ ରଖିବାର 10 ମିନିଟ୍ ହେଇଗଲାଣି। ତ ମୁଁ ଏବେ ତାର ଢକ୍କନ ଖୋଲିଲି। ତ ତାପରେ ତାକୁ ମୁଁ ଆଉ ଟିକେ ଚକଟିକି ତାର ଗୁଳା ବନେଇଦେବି। ତ ବଡ଼ ବଡ଼ ଟିକେ ଗୁଳା କରିବେ, ନହେଲେ ପତଳା ହେଲେ, ମାନେ ଛୋଟ ହେଲେ ଫାଟିଯିବ। ତ ମୁଁ ଏବେ ଗୁଳା ବନେଇ ସାରିଲିଣି। ତ ଚାଲନ୍ତୁ ବନେଇବା। ତ ଏଇଠି ଗୁଳା ଗୋଟେ ନେଇକିରି ମୁଁ ତାକୁ ଅଟାରେ ଟିକେ ଡିପ୍ କଲି। ତ ପୁରା ଅଟା ନେବେନି, ଖାଲି ଡିପ୍ କରିକି କାଢ଼ିଦେବେ, ତାକୁ ଝାଡ଼ିଦେବେ। ତ ପୁରା ବେଲି ସାରିଲା ପରେ ସାଇଡ଼୍ ପଟୁ ଟିକେ ମୋଟା ମୋଟା ରଖିବେ, ବେଶୀ ମୋଟା ନାହିଁ, ନର୍ମାଲ ମୋଟା ଟିକେ ରଖିବେ। ତାପରେ ଦେଖନ୍ତୁ ମୋର ରୁଟି ହେଇଗଲା। ତ ତାପରେ ମଝିରେ ରଖିକି ପୁରା ମଝିରେ ତାକୁ ମୁଁ ଏଇଠି ଅମୁଲର ଚିଜ୍ ୟୁଜ୍ କରୁଛି। ତ ପୁରା ମଝିରେ ଦେଖନ୍ତୁ ଅମୁଲର ଚିଜ୍ ୟୁଜ୍ ରଖିଦେବେ। ତା ଉପରେ ଏ ଯେଉଁ ବ୍ୟାଟରଟା ବନା ହେଇଛି ସେଇଟା ଦେଇଦେବେ। ତ ପୁରା ସାଇଜ୍ରେ ଦେବେ, ଯେମିତି ଚିଜ୍ର ବାହାରକୁ ନଯିବ। ତ ଦେଇଦେଲା ପରେ ତାକୁ ସ୍ପୁନରେ ହାତରେ ଟିକେ ତାକୁ ସାଇଜ୍ କରି ରଖିବେ, ନହେଲେ ବାହାରକୁ ଗଲେ ଫାଟିଯିବ ପରଟାଟା। ତ ତାର ଚାରିପଟେ ଏମିତି ପାଣି ଦେଇଦେବେ ଟିକେ ଟିକେ, ଅଳ୍ପ ଅଳ୍ପ, କାରଣ ସେଇଟା ଟିକେ ମାନେ ଫାଟିବନି, ଜଏଣ୍ଟ ହେଲା ଭଳିଆ ରହିବ। ପାଣି ଦେଲା ପରେ ତାକୁ ସାଇଜ୍ରେ ସାଇଡ଼ରୁ ସାଇଡ଼ରୁ ଟ୍ରାଙ୍ଗେଲ୍ ଟାଇପ୍ର ବନେଇବେ, ତ ପୁରା ପରଟା ଟାଇପ୍ର। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରଟା ବନିଗଲା। ତ ଏବେ ତାୱାରେ ତାକୁ ପକେଇବା। ତାୱା ମୁଁ କିଛି ସମୟ ହେଲା ଗରମ କରିଦେଇଥିଲି। ତ ଏବେ ପକେଇଦେଲି। ତ ଟିକେ ବ୍ରାଉନ୍ କଲର୍ ହେଲା ପରେ ତାକୁ ଓଲଟେଇ ଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ତ ତାକୁ ଏବେ ମୁଁ ଓଲଟେଇ ଦେଲି। ତ ଦେଖନ୍ତୁ ତାର ଅପୋଜିଟ୍ ସାଇଡ଼୍ ପଟ ବି ହେଇଗଲାଣି। ତ ଏବେ ପୁରା ପିଜା ପରଟା ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗ୍ରୀନ୍ ଚିଲି ସସ୍ ସାଙ୍ଗରେ ରେଡ଼୍ ଚିଲି ସସ୍ ସର୍ଭ କରୁଛି। ହଜବ୍ୟାଣ୍ଡ ଏବେ ଖାଉଛନ୍ତି, ଟେଷ୍ଟ କରୁଛନ୍ତି, କେମିତି ଲାଗିଲା ବୋଲି କହିବେ। ତାଙ୍କର କେବେଠୁ ଫରମାଇଶ ଥିଲା ପରଟା ପିଜା କର କର, ଆଜି ଫାଇନାଲି ବନିଗଲା। ନାଇଁ, ତମ ଫରମାଇଶ ପୁରା ହେଇଗଲା ଆଜି। ଭଲରେ କାହିଁକି କୁହ, ମିଛରେ କୁହନି, ସତରେ କୁହ।
ନାଇଁ, ଭଲ ଅଛି।
ସବୁ ଠିକ ଠାକ? ତ ଏଇଠି ମାମୁଁ ଭଣଜା ଭାଣିଜୀ ମିଶିକି ପିଜାର ଏନ୍ଜୟ କରୁଛନ୍ତି।
ତ ମଜା ନେଉଛନ୍ତି ବସିକି। ଦେଖନ୍ତୁ କେତେ ମାନେ ଭଲରେ ପୁରା ଖାଉଛନ୍ତି ତିନି ଜଣ ଯାକ ମିଶିକି ଗୋଟେ ପ୍ଲେଟ୍ରେ ଖୁସିରେ। ତ ମୋତେ ଏଇଟା ଦେଖି ବହୁତ ଭଲ ଲାଗୁଛି। ତ ଏବେ ଜଷ୍ଟ ଆମର ଡିନର ସରିଲା। ତ ମୁଁ ଡିନର ସାରିକି ଏବେ ଆସିଲି। ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ପରଟା ପିଜା ତ ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା। ତ ମୋତେ ତ ଭଲ ଲାଗିଲା, ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା ଆଉ ସମସ୍ତେ ଆମେ ଖାଇଲୁ, ସମସ୍ତଙ୍କୁ ବି ବହୁତ ଟେଷ୍ଟ ଲାଗିଲା। ତ ମାନେ ଅଲଗା କିଛି କଲେ ମୋତେ ଟିକେ ଭଲ ଲାଗେ। ତ ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ କିଛି ଅଲଗା ଟ୍ରାଏ କଲି, କାରଣ ପିଲାମାନଙ୍କୁ ତ ଖୁଆଇସ୍ ମାନେ ପୁରା କରିବାକୁ ପଡ଼ିବ। ଏବେ କୋଭିଡ଼ ଯେମିତିଆ ସିଚୁଏସନ୍, ତ ବାହାରକୁ ବିଲକୁଲ ବି ଯାଇ ହେଉନି, ନହେଲେ ନାହିଁ ବାହାରକୁ ନେଇକି ହଁ ଖୁଆଇଦେଲ କି କ'ଣ ବୋଲି। ତ ଘରେ କିଛି ବନେଇକି ଖୁଆଇବା ମୋତେ ବହୁତ ଖୁସି ଲାଗିଲା ସେଥିପାଇଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ ପ୍ରଡ଼କ୍ଟ ବିଷୟରେ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ମୋର ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆପଣମାନେ ତ ଜାଣିଥିବେ, ମୁଁ ୱାଓର ବହୁତ ସାରା ଜିନିଷ ୟୁଜ୍ କରୁଛି, ଯେମିତିକି ହେୟାର କେୟାର ରୁଟିନ୍ ହଉ କି ସ୍କିନ୍ କେୟାର ହଉ, ତ ଏସବୁ ମୁଁ ୟୁଜ୍ କରୁଛି। ତ ମୁଁ ୱାଓର ଆଉ ଗୋଟେ କ୍ୟାପସୁଲଟେ ୟୁଜ୍ କରୁଛି, ଯେଉଁଟା ହେଲା କି ୱାଓ ସ୍କିନ୍ ସାଇନ୍ସର କୋରିଆନ୍ ଜିନ୍ସିକ୍ କ୍ୟାପସୁଲଟା ଏଇଟା। ତ ଏଇଟା ବହୁତ ଭଲ କାମ କରୁଛି। ଆଜିକାଲିର କୋଭିଡ଼ ସିଚୁଏସନରେ ଆମକୁ ଇମ୍ୟୁନିଟି ପାୱାରକୁ ବଢ଼ିବା ପାଇଁ ଆଉ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଆମକୁ ନିହାତି ପ୍ରପର୍ ସ୍ଲିପ୍ ଦରକାର ଆଉ ପ୍ରପର୍ ଖାଇବା ଦରକାର, ଯେମିତିକି ଖାଇବାରେ ଭିଟାମିନ୍ସ, ପ୍ରୋଟିନ୍ସ ନିହାତି ଆବଶ୍ୟକ। ଆଉ ଭିଟାମିନ୍ସ, ପ୍ରୋଟିନ୍ସ ରହିଲେ ଖାଇବାରେ ଆମର ବଡ଼ିର ଏନର୍ଜି ଲେବୁଲକୁ ମେଣ୍ଟେନ୍ କରିବ। ତ ଏଇ କ୍ୟାପସୁଲଟା ଗୋଟେ ଗଛର ଚେରରୁ ତିଆରି ହେଇଛି। ତ ଏଇଟା ପୁରା ଭେଜିଟେରିଆନ୍ କ୍ୟାପସୁଲଟା, ଏଥିରେ କିଛି ବି ମାନେ ମିଶା ନାହିଁ। ତ ଏଇଟା ଆର ବହୁତ ସାରା ବେନିଫିଟ୍ ଅଛି। ତ ଏଥିମଧ୍ୟରୁ ମୁଁ କିଛି ଇମ୍ପୋର୍ଟାଣ୍ଟ ବେନିଫିଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋତେ କିଛି ଦିନ ହେଲା ୱିକ୍ ଲାଗୁଥିଲା, ତ ମୁଁ ଡକ୍ଟରଙ୍କୁ ପଚାରିଥିଲି। ତ ଡକ୍ଟର ମୋତେ ଏଇ ଟ୍ୟାବଲେଟଟା ଖାଇବାକୁ ପରାମର୍ଶ ଦେଇଥିଲେ। ତ ଆପଣମାନେ ଯଦି ଏଇ ଟ୍ୟାବଲେଟ୍ ଖାଆନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ଡକ୍ଟରଙ୍କୁ ପରାମର୍ଶ ନେଇକି ଆପଣମାନେ ଏଇ ଟ୍ୟାବଲେଟ୍ ଖାଆନ୍ତୁ। ଜିନ୍ସିକ୍ କ୍ୟାପସୁଲଟା ହେଲ୍ପ କରୁଛି ବୁଷ୍ଟିଂ ଇମ୍ୟୁନିଟି, ଏନର୍ଜି ବଢ଼ଉଛି ଆଉ ଷ୍ଟ୍ରେସ୍ ରିଲିଫରୁ ହେଲ୍ପ କରୁଛି ଆଉ ମାଇଣ୍ଡକୁ ଆମର କାମ୍ ରଖୁଛି ଆଉ ଭାଇରାଲ ଇନଫେକ୍ସନରୁ ପ୍ରୋଟେକ୍ଟ କରୁଛି। ତ ଏଇ ଟ୍ୟାବଲେଟଟା ମିଲ୍ସ ଖାଇସାରିଲା ପରେ ଆପଣମାନେ ଖାଇବେ ଆଉ ଦିନକୁ ଗୋଟେ ଲେଖେ ଖାଇବେ ଆଉ ଡକ୍ଟରକୁ ପରାମର୍ଶ କରିକି ଆପଣମାନେ ଖାଇବେ। ତ ୟାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ସେଠିକି ଯାଇକି କିଣିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଘରେ ନିଶ୍ଚିନ୍ତ ପିଜା ପରଟା ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ କୁହନ୍ତୁ କେମିତି ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହୁଛି, ବାଏ ବାଏ, ନମସ୍କାର।